ଢେଙ୍କିକୋଟ_କଲେଜ_ଅଧକ୍ଷ_ହେଲେ_ଧୃବାନନ୍ଦ_ସାହୁ। ଢେଙ୍କିକୋଟ ରିଜିଓନାଲ ଏସ୍ଏନ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଭାବେ ବରିଷ୍ଠ ଅଧ୍ୟାପକ ଧୃବାନନ୍ଦ ସାହୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଭୁବନେଶ୍ୱରଙ୍କ ଚିଠି ସଂଖ୍ୟା 13526 ତା 25/9/2025 ଅନୁଯାୟୀ ଶ୍ରୀ ଧୃବାନନ୍ଦ ସାହୁ ଅଧ୍ୟକ୍ଷ ପଦ ପାଇଛନ୍ତି। କେନ୍ଦୁଝର ଉପଜିଲ୍ଲାପାଳଙ୍କ ନିକଟରେ ସେ ପ୍ରଥମେ ଯୋଗଦାନ ପରେ କଲେଜରେ ମଧ୍ୟ ଦାୟିତ୍ୱ ନେଇଛନ୍ତି। କଲେଜରେ ଯୋଗଦାନ ପରେ ବରିଷ୍ଠ ଅଧ୍ୟାପକ ରବୀନ୍ଦ୍ର ସାହୁ, ଅଧ୍ୟାପିକା ମନୋଜ ମଞ୍ଜରୀ ବେହେରା, ଗ୍ରନ୍ଥାଗାରିକ ସୌଦାଗର ମହାନ୍ତ ପ୍ରମୁଖ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜଣାଇଛନ୍ତି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।